ବିହାର ରାଜନୀତିରେ ଘମାସାନ। ସୂତ୍ର ଅନୁସାରେ ଆଜି ଅପରାହ୍ନ ୪ଟାରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନୀତିଶ କୁମାର। ସେପଟେ ତେଜସ୍ୱୀ ଯାଦବ କହିଛନ୍ତି, ଆହୁରି ଖେଲା ବାକି ଅଛି। ଆଜି ରବିବାର ବିହାର ରାଜନୀତିରେ ସୁପର ସଣ୍ଡେ ସାବ୍ୟସ୍ତ ହୋଇପାରେ। ସକାଳ ୯ଟାରେ ବିଜେପି ଏବଂ ୧୦ଟାରେ ଜେଡିୟୁ ତାର ବିଧାୟକ ଦଳ ବୈଠକ ଡାକିଛି। ଗତକାଲି ଦିନ ତମାମ ବିହାର ରାଜନୀତି ଉଷ୍ମ ରହିଥିଲା। ସବୁ ରାଜନୈତିକ ଦଳ ମାରାଥନ ବୈଠକ କରିଥିଲେ। ଉଭୟ ଆରଜେଡି ଏବଂ ବିଜେପି ବୈଠକ ଡାକିଥିଲେ। ଲାଲୁ ପ୍ରସାଦ ଯାଦବଙ୍କ ଘରେ ବୈଠକ ବସିଥିଲା, ଯେଉଁଠାରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ବିହାର ରାଜନୀତିରେ ଖେଲ ଏବେ ବି ଆହୁରି ବାକି ଅଛି। ଏପଟେ ବିଜେପି ତାର ସମସ୍ତ ବିଧାୟକଙ୍କୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପାଟନାରେ ରହିବାକୁ କହିଛି। ଆଜି ରହିବାର ମଧ୍ୟ ବିହାର ଆଜି ଯାହା ସୂଚନା ରହୁଛି, ଆଜି ବିହାର ସଚିବାଳୟ ଖୋଲା ରହୁଛି, ଯେହେତୁ ରବିବାର। ଏହାପରେ ମଧ୍ୟ ସଚିବାଳୟ ଖୋଲା ରହିବ। ଦିନ ୧୦ଟାରେ ଜେଡିୟୁ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏନ୍ଡିଏର ବୈଠକ ବସିବ। ଏହାପରେ ଦିନ ୧୨ଟାରେ ରାଜ୍ୟପାଳଙ୍କୁ ସାକ୍ଷାତ କରାଯିବ। ଇସ୍ତଫା ଦେଇପାରନ୍ତି ନୀତିଶ। ଏହା ସହିତ ବିଧାୟକ ଦଳର ସମର୍ଥନ ପତ୍ର ମଧ୍ୟ ଦେଇପାରନ୍ତି। ଏହାପରେ ଅପରାହ୍ନ ୪ଟାରେ ଶପଥ ଗ୍ରହଣ ହୋଇପାରେ।